କରିଥାନ୍ତି। ତେଣୁ ସେଇ ଭକ୍ତମାନଙ୍କୁ ନେଇ ଭଗବାନଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର କାର୍ଯ୍ୟକ୍ରମ ବା ସିଂହଦ୍ୱାର ସମ୍ମୁଖରୁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ। ତତ୍ପରେ ସ୍ୱାଗତ କରୁଛି ଆମର ଉପସ୍ଥିତ ଥିବା ଭକ୍ତମାନଙ୍କୁ। ଆରମ୍ଭ କରିବା এই ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଟିକେ ବୁଲି ଯାଆନ୍ତୁ ଆଜ୍ଞା, ଭକ୍ତ ସେଇପଟେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ରଘୁନାଥ ପାଣି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ସିବି ରମଣ କଲେଜ, ଖୋର୍ଦ୍ଧା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି?
ଆଜ୍ଞା।
ଦର୍ଶନ ପ୍ରାପ୍ତି ହେଲେଣି?
ଆଜ୍ଞା, କାଲି ଦୁଇଥର ହେଇଛି, ଆଜି ଥରେ ହେଇଯାଇଛି।
କାଲି ଦୁଇଥର କରିବା ପରେ ଶ୍ରୀକ୍ଷେତ୍ରରେ ରହିବାକୁ ଇଚ୍ଛା ହେଲା ଆପଣଙ୍କର? କାହିଁକି ଏ ଆକର୍ଷଣ କ୍ଷେତ୍ର ରହିଛି କ୍ଷେତ୍ର ପ୍ରତି?
ନାଇଁ, ମୁଁ ଟିକେ ମାନସିକ କରିଥିଲି ଯେ ଠାକୁରଙ୍କ ପାଖରେ ଟିକେ ଦିନେ 2 ଦିନ ରହିକି ଠାକୁରଙ୍କୁ ଟିକେ ଭଲକି ଦର୍ଶନ କରିବୁ, ସ୍ୱାମୀ ଉଭୟ ପତି ଆଉ ପତ୍ନୀ। ତାପରେ ଟିକେ ଠାକୁରଙ୍କୁ ଅଭୀଷ୍ଟ ଜଣେଇବୁ, ସଂସାର ବିଷୟରେ ଜଣେଇବୁ, ଦୁଃଖ ସୁଖ ଜଣେଇବୁ।
ମହାପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ ଦୁଃଖ ନେଇକି ଆସିଥାନ୍ତି, ଏ ଦୁଃଖକୁ ବାଣ୍ଟିଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ଆନନ୍ଦରେ ସମସ୍ତ ଦୁଃଖକୁ ସେ ଗ୍ରହଣ କରିଥାନ୍ତି। ଆପଣ କ'ଣ ଏମିତି ଦୁଃଖ ପାଇଲା ଯାଦ୍ୱାରା ମହାପ୍ରଭୁଙ୍କ ପାଖରେ ଆପଣ କାନ୍ଦି ପକାଉଛନ୍ତି ଏବଂ କାନ୍ଦିକି ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି?
ନାଇଁ, କିଛି ଅନୁଭୂତି ଅଛି ଯାହାଦ୍ୱାରା କି ଭଗବାନ ସେ ଜଗନ୍ନାଥ ସେ ଅନୁଭୂତିକି ଦୂର କରିଦେଲେ। ଆଉ ସେ ଦୁଃଖକୁ ଦୂର କରିଦେବା ସତ୍ତ୍ୱେ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଋଣୀ।
ଦୁଃଖ ଏମିତି ପ୍ରକାଶ ଯୋଗ୍ୟ ନା?
ପ୍ରକାଶ ଯୋଗ୍ୟ।
ଟିକେ କୁହନ୍ତୁ ଦୁଃଖ କ'ଣ ଥିଲା? ଆଜି ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି ସେଇ ଜଗନ୍ନାଥଙ୍କର ଯେଉଁ ମାହାତ୍ମ୍ୟ ମହିମା, ଯେଉଁ ତାଙ୍କର ଅଲୌକିକ ଶକ୍ତି ଭକ୍ତମାନଙ୍କ ପ୍ରତି ସେ ପ୍ରସାର ଦେଇଥାନ୍ତି, ଦୃଷ୍ଟି ଦେଇଥାନ୍ତି, ସେ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ମୋର ବଡ଼ ପୁଅ ଛୋଟଟିଏ ହେଇଥିଲା, ପ୍ରାୟ 3 ବର୍ଷ 4 ବର୍ଷ ଖଣ୍ଡେ ହେଇଥିଲା। ରାତିରେ ଜ୍ୱର ହେଲା। ମୁଁ ତାକୁ ଭାବିଲି ଜ୍ୱର ତ ହେଉଛି, ଔଷଧ ଦେଲୁ, କୋଳେଇକି ଶୋଇଲୁ। ତାପରେ ରାତି 3ଟା ଖଣ୍ଡେ ହେବ, ଏମିତି ଏମିତି ହେଇକି ପାଟିରୁ ବାଜ ବାହାର କରିଦେଇକି ଆଉ କିଛି ନାହିଁ, ଆଉ ଫୋପାଡ଼ି ଦେଲି। ମୁଁ କହିଲି ଜଗନ୍ନାଥ, ଦେଇଥିଲୁ ନେଇଗଲୁ କି? ହଉ, ଯଦି ନେଇଗଲୁ ତାହେଲେ ତୋ ଖୁସି। ତାପରେ ଫୋପାଡ଼ି ଦେଲି କୋଳରୁ। ମୁଁ କହିଲି ଆଉ ତ ନାହିଁ, ଆଉ କାହିଁକି ଆକୁ ଆଉ ଆଶ୍ରା କରିବି। ତାପରେ କିଛି ଟାଇମ୍ 10-15 ମିନିଟ୍ ଯିବା ପରେ ସେଠୁ ଜଗନ୍ନାଥଙ୍କୁ ଧ୍ୟାନ କଲି। ମୁଁ କହିଲି ପ୍ରଭୁ, ସତରେ କ'ଣ ନେଇଗଲୁ? ନାହିଁ, ନେଇନୁ, ମୋତେ ପରୀକ୍ଷା କରୁଛୁ, କିନ୍ତୁ କ'ଣ କରିବୁ ତୋ ଇଚ୍ଛା। ତାପରେ 10-15 ମିନିଟ୍ ପରେ ସେ ପୁଅ ପୁଣି ହାତ ଫାତ ହାତ ଗୋଡ଼ ହଲିଆ ହଲି କରିକି ହେଲା। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ମୁଁ ଥିଲି ସମ୍ବଲପୁରରେ, ପୁଅ ପଡ଼ିଗଲା ଗଛରୁ। ସେଇ ପୁଅ ଗଛରୁ ପଡ଼ିଗଲା। ଗଛରୁ ପଡ଼ିକି ଆଉ କିଛି ନାହିଁ ତା ଦେହରେ। ଗାଁରେ ସବୁ ଲୋକ, ପ୍ରମୋଦ, କିଶୋର, ଏମିତି କିଛି ଲୋକ ତାକୁ ମେଡ଼ିକାଲ ନେଇକି ପଳେଇଲେ। ତାପରେ ମୁଁ ଖବର ପାଇକି ଆସିଲା ବେଳକୁ ମୁଁ ଖବର ପାଇଲି କମ୍ପାନୀଠି ଯେମିତି ପୁଅ ଗଛରୁ ପଡ଼ିଯାଇଛି ଆଉ ତାକୁ ମେଡ଼ିକାଲ ନେଇଯାଇଥିଲେ। ମୁଁ 4-5 ଦିନରେ ଆଜ୍ଞା ଆଇଲି। ମୁଁ ତ ନଥିଲି, ତାକୁ ନେଲା କିଏ? ସେ ସେଇ ଭଗବାନଙ୍କ ଦୟାରୁ, ସେମାନେ କୃପାରୁ, ଜଗନ୍ନାଥଙ୍କର ଅସୀମ କରୁଣାରୁ ସେମାନେ ତାକୁ ନେଇକି ଗଲେ। ସେ ପୁଅ ଭଲ ହେଇକି ଏବେ ଅଛି। ଆଉ ଗୋଟିଏ ଜାଗା ଆମେ ଯିବୁ ବୋଲି କେଉଁଠିକି, ଆପଣଙ୍କର ସାଇବାବାଙ୍କ ଠେଇକି, ଆମେ କିଛି ଜାଣିନୁ, ଟିକଟ ହେଇପାରିଲାନି। କହିଲେ 3 ମାସ ପରେ ଟିକଟ ହେବ। ମୁଁ କହିଲି ଜଗନ୍ନାଥ, ସବୁ ସତରେ କ'ଣ 3 ମାସ ପରେ ଟିକଟ ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଯାକ ଟିକେ ଦୁଃଖ କଲୁ ମନ। ତାପରେ ଆମ ପୁଅର ଗୋଟିଏ ସାଙ୍ଗ, ସେ ବିଚରା ଚାଲିଗଲା ଆଜ୍ଞା କରୁଣାରେ। ସିଏ ସେଠୁ ପୁଅ ଫୋନ୍ କଲା, କହିଲା ସିଲୁ ଆଉ ବାପା ବୋଉ ଯାଇଥାନ୍ତେ ଶ୍ରୀ ଇଏ କ'ଣ ଏଠିକି ସାଇଧାମ, ଆଉ ଟିକେଟ୍ ହେଇପାରିଲାନି, କ'ଣ କରିବା? ନା ହଉ ତାହେଲେ ମୁଁ ଦେଖୁଛି ଦେଖୁଛି। 19 ତାରିଖରେ ତାକୁ କହିଲୁ, ସେ 25 ତାରିଖକୁ ଟିକଟ ଆଜ୍ଞା ଠିକ୍ କରିଦେଲା। ସେଇ ମାସ 25କୁ କହିଲା ବାପା ବୋଉକୁ ସେଇ ମାସ 25ରେ ଯିବେ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଯିବୁ, ଆମେ ତ ଆଜ୍ଞା ଜାଣିନୁ କେଉଁ ବାଟେ ଯିବୁ, କେଉଁ ବାଟେ ଆସିବୁ। ଏଇ ପୁରୀର ମହାପାତ୍ର ବାବୁ, ସେ ରହୁଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ, ବ୍ରାହ୍ମଣ। ସିଏ ସେଠୁ ତାଙ୍କ ଝିଅ ଗୋଟିଏ ଆମ ପାଖକୁ ପଳେଇ ଆସିଲା। ଆମେ ଦୁଇ ଜଣ ଯାକ ବସିଛୁ ସ୍ୱାମୀ ସ୍ତ୍ରୀ ଦୁଇ ଯାକ ଗାଡ଼ିରେ। ପଳେଇ ଆସିଲା, ପଳେଇ ଆସିକି କହିଲା ବାପା କେଉଁଠିକି ତୁମେ ଯିବ? ଆମେ କହିଲୁ ଆମେ ସାଇଧାମ ଯିବୁ। ନା ଆମେ ପରା ଯିବୁ। ସିଏ ସେଇଠୁ ହଠାତ୍ ଚାଲିଗଲା ତା ମା ପାଖକୁ, କହିଲା ଯୋଡ଼ିଏ ବାପା ବୋଉ ସେପଟେ ବସୁଛନ୍ତି ଆଉ ସେମାନେ ସାଇଧାମ ଯିବେ କ'ଣ। ସିଏ ସେଠୁ ଖାଉଥିଲେ, ସେ ଟିଫିନ ସହିତ ଧରିକି ପଳେଇ ଆସିଲେ ଆମ ପାଖକୁ। କହିଲେ, ବାପା ଆଉ ମଉସା, ତମେ ସାଇଧାମ ଯିବ? ମୁଁ କହିଲି, ହଁ ମା, ସାଇଧାମ ଆମେ ଯିବୁ। ନା, କିଛି ଚିନ୍ତା କରନି, ଆମେ ଅଛୁ। ସେମାନେ ଆଜ୍ଞା ଯାଇଥିଲେ 10 ଜଣ 15 ଜଣ ଖଣ୍ଡେ ହେବ। ଜଗନ୍ନାଥ ଏମିତି କଲେ ଯେ ସେମାନେ ସବୁବେଳେ ଆମକୁ ଅଗ୍ରାଧିକାର ଦେଲେ। ବାପା ବୋଉ ବୋଲି କହିକି ସବୁବେଳେ ଅଗ୍ରାଧିକାର ଦେଲେ। ବସିବା ପାଇଁକି ଆମକୁ ଆଗ ସିଟ୍ ଦେବେ, ରହିବା ପାଇଁକି ହୋଟେଲ ଠିକ୍ କରିଦେଲେ। ଯୁଆଡ଼େ ଗଲେ ଆମକୁ ସାଙ୍ଗରେ ନେଇକି ଗଲେ, ଯୁଆଡ଼େ ଆଇଲେ ଆମକୁ ସାଙ୍ଗରେ ନେଇକି ଗଲେ। ଏଇ ରହୁଛନ୍ତି ଗୁଣ୍ଡିଚା ମନ୍ଦିର ପାଖେ ମହାପାତ୍ର ବାବୁ ବୋଲି ତାଙ୍କ ନାଁ ଜାଣେ, ଆଉ ତାଙ୍କ ନାଁ କିଛି ଜାଣିନି। ଆଉ ତ ଆଜ୍ଞା ଛୋଟକାଟିଆ ଅନୁଭୂତି ବହୁତ ଅଛି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଯେଉଁ ନେଇ ଅନୁଭବ ଆପଣଙ୍କର ହୃଦୟ ମଧ୍ୟରେ ରଖିଛନ୍ତି, ଯାତ୍ରା କାଳରେ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି ଏବଂ ବିପଦ ପଡ଼ିଲା ବେଳେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ସେମିତି ମହାପ୍ରଭୁଙ୍କ ଅନୁଭବ କରନ୍ତୁ। ପ୍ରଭୁ ଆପଣଙ୍କୁ ଏଇଭଳି ଭାବରେ କୃପା ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ବିଦାୟ ଦେବି ଆପଣଙ୍କୁ, ପୁଣି ତାଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ନିବେଦନ କରିଥାଏ ଯେ ପ୍ରଭୁ, ତୁମର ଦର୍ଶନ ବିନା ଏ ଜୀବନ ନିରର୍ଥକ ହୋଇଥାଏ, ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ବାସ୍ତବିକ ଯେଉଁ ଦର୍ଶନର ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ସେ ଅନୁଭବ କରିଥାଏ, ଆଉ କେଉଁଠାରେ ଅନୁଭବ କରିନଥାଏ ବା ଏମିତି ଆନନ୍ଦ ଆଉ କେଉଁଠାରେ ସେ ପ୍ରାପ୍ତି ହୋଇନଥାଏ, ଯାହା ପରମ ପବିତ୍ର କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଧାମରେ ତାକୁ ଅନୁଭୂତ ହୋଇଥାଏ। ଆସନ୍ତୁ ଯିବା, ଅନେକ ଭକ୍ତ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଅନୁଭବକୁ ବାଣ୍ଟିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ତୋଫାନ ପାଣି।
କେଉଁଠୁ ଆସିଛନ୍ତି ଆପଣ?
ସାନ ମୋହରାରୁ, ଭୁବନେଶ୍ୱର ସାନ ମୋହରାରୁ ଆସିଛୁ।
ଆଜି ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା।
ଦର୍ଶନର ଅନୁଭବ ଟିକେ ବାଣ୍ଟନ୍ତୁ, ଆମର ଭକ୍ତବନ୍ଧୁମାନେ ଅପେକ୍ଷା କରି।
କାଲି ଦୁଇଥର ସାରେ ଦର୍ଶନ ହେଇଥିଲା, ଆଜି ବି ଗୋଟେ ଥର ଦର୍ଶନ କରି ଆଇଲୁ। ଭୋଗ ଆଉ ବନ୍ଦ ହେଇଗଲା ତ ଭୋଗ କରିନୁ, ପଳେଇ ଆସିଲୁ। ତାପରେ ଦର୍ଶନ କରିବୁ, ଭୋଗ କରିବୁ, ଆଉ ଟିକେ ଦର୍ଶନ କରିବୁ, ଆସିବୁ। ଆଉ ପ୍ରଭୁ, ଆପଣ ତ ଏଇନା ସାର୍ କହୁଥିଲେ ଆମ ପରିସ୍ଥିତି କଥା। ଆଉ ସେଇ ବଡ଼ ପୁଅର ବିବାହ କରିଥିଲୁ 24 ବର୍ଷରେ, ତ ସ୍ତ୍ରୀଟି ଚାଲିଗଲା, ଇଏ ହେଲା ଦଣ୍ଡିସିରେ ଚାଲିଗଲା, ଦଣ୍ଡିସିରେ ଚାଲିଗଲା। ଚାଲିଗଲା ପରେ ସେଠୁ ଆସିଲୁ ଏଇଠି ମକୁଟ ଫକୁଟ ପକାଇବା ପାଇଁକି ବର୍ଷ ଗୋଟେ ଏଇଠି ମୁଣ୍ଡିଆ ମାରିକି ଗଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ପ୍ରକୃତରେ ଆମେ କେବେ କାହାର ଦୋଷ କରୁନୁ, ଆମେ ସବୁବେଳେ ଠିକ୍ରେ ଅଛୁ। ଯେମିତି ପ୍ରକାର ନେଇଛ ମୋତେ ସେଇ ଜିନିଷଟା ମୋତେ ଦେଇଦେବ। ବର୍ଷକ ପରେ ବିବାହ ହେଲା, ତା ବର୍ଷକ ପରେ ପୁଅ ହେଲା। ପ୍ରଭୁ ଜଗନ୍ନାଥ ଆମକୁ ବହୁତ ଭଲ ଶାନ୍ତି ଦେଇଦେଲେ। ସେଗୁଡ଼ାକ ମୋର ବହୁତ ଅନୁଭୂତି ଥିଲା। ଏମିତି ପ୍ରଭୁ ସବୁବେଳେ ଦୁଃଖ ସୁଖ ଲାଗିକି ଅଛି, କିନ୍ତୁ ସବୁଥିରେ ଖୁସିରେ ରଖିନ୍ତି ପ୍ରଭୁ। ବହୁତ ଦୁଃଖରେ ମୁଁ ଥିଲି, ଦୁଃଖ ମାନେ ପ୍ରବଳ ଦୁଃଖରେ ଥିଲି। ଦୁଇଟା ପୁଅ ମୋର, ଦୁଇଟା ବୋହୂ, ଦୁଇଟା ନାତି, ଗୋଟେ ନାତୁଣୀ, ସମସ୍ତେ ବହୁତ ଭଲରେ ଅଛନ୍ତି। ଝିଅ ଯେ ଝିଅର ଯୋଡ଼ିଏ ଝିଅ ଖାଲି।
ପରିବାର ପ୍ରତି ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ପ୍ରଭୁଙ୍କର କୃପା ମଧ୍ୟ ପରିବାର ପ୍ରତି ରହିଛି। ସପରିବାର ଆପଣଙ୍କର ଜଗନ୍ନାଥଙ୍କର କୃପା ପାଇଁ ଆଜି ସେଇ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରିଥାନ୍ତି। ଆପଣ ଯେତେବେଳେ ଆଜି ଦର୍ଶନ କରିଛନ୍ତି, କାଲି ତ କରିଥିଲେ, ଆଜିର ଦର୍ଶନର ଯେତେବେଳେ ସମ୍ମୁଖ ଭାଗରୁ ଦର୍ଶନ କଲେ ମହାପ୍ରଭୁଙ୍କୁ, କେମିତି ଆପଣ କ'ଣ କହିଲେ, କ'ଣ ଅନୁଭବ କଲେ?
କ'ଣ କହିଲି, ମୁଁ କହିଲି ପ୍ରଭୁ, ଏମିତି ଦେହ ମୁଣ୍ଡ ଯଦି କିଛି ଦିନ ପର୍ଯ୍ୟନ୍ତ ଭଲ ରଖିଥିବ, ଆପଣଙ୍କ ପାଖକୁ ଆମେ ଆସିକି ଦର୍ଶନ କରିକି ଯିବୁ। ଆଉ ଏଣିକି ସାର୍ ଆଉ ବଳ ପାଉନି ଆସିବା ପାଇଁକି, ଟିକେ ଆଶ୍ରା ଧରୁଛୁ, ଆଶ୍ରା ଧରିଲେ ଆସିବୁ। ଆମର ଗାଡ଼ି ହେରିକା ଅଛି, ପୁଅ ହେରିକାର ଟିକେ କାମ ଥିଲା, କାଲି ଆଉ ଆସିପାରିଲେନି, ପୁଅ ଆଣିକି ଟ୍ରେନରେ ଛାଡ଼ି ଦେଇକି ଗଲା। ସେଥି ଯୋଗୁରୁ ଟିକେ ମନ ଦୁଃଖ କାଲି ହେଲା। ମୁଁ କହିଲି ନିଜେ ଆସୁଥିଲୁ ଯାଉଥିଲୁ, ବର୍ଷକେ 3-4 ଥର ଆମେ ଆସୁ, ବାବୁ ନେଇକି ଆସିବେ, ବୁଲିକି ପଳେଇ ଯାଉ, ଆସିବୁ ସନ୍ଧ୍ୟାବେଳକୁ ପୁଣି ଘରକୁ ପଳେଇବୁ। ତ ତାଙ୍କ ଗୋଡ଼ ଟିକେ ଭଲ ନାହିଁ ତ ଆଉ ଆସିପାରିଲିନି, ସେଥି ଯୋଗୁରୁ ଆଉ ମନ ଟିକେ ଦୁଃଖ ହେଉଛି। ଆଉ ଏଇ ଯେଉଁ ନମିତା ଅଗ୍ରୱାଲା, ସୀତାରାମ ସାର୍ ଏଇ ଯେଉଁଟା ପଠେଇଲେ, ସେଗୁଡ଼ା ଟିକେ କେତେବେଳେ କେମିତି ଦେଖିଲେ ମନଟା ଟିକେ ଖୁସି ହେଇଯାଉଛି, ସତିକେ ଠାକୁର ପାଖରେ ଅଛନ୍ତି, ସେଗୁଡ଼ା ଟିକେ ଭଲ ଲାଗୁଛି। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖୁଛନ୍ତି ନା ସବୁବେଳେ?
ଆରେ ମୁଁ ଯେତେବେଳେ ଦିନ ଯାକ ତ ଦେଖୁଛୁ, କାମ ଟିକେ ରହିଯାଉଛି ତା ଭିତରେ। ମୁଁ 12ଟାରୁ ଆମର କାମ ଶେଷ ହେବ ରାତି 12ଟାରୁ। ମୁଁ 12ଟାରୁ 1:30, ଗୋଟେ ଗୋଟେ 2ଟା, ଏମିତି 2ଟା ପାଖାପାଖି ଏମିତି ହେଇଯିବ। ମୁଁ ତ ବସିକି ଦେଖୁଥିବି, ମୋତେ ଚିଡ଼ିବ, କହେ କ'ଣ ଏତେ ଟାଇମ୍ ବସୁଛୁ, ଶୋଉଛୁ, ଶୋଉନୁ, ପୁଣି ଉଠିବୁ ଲେଟ୍ରେ। ମୁଁ କହିବି କ'ଣ କରିବି, ବସିପାରୁନି ତ ଆଉ ଟିକେ ଏତିକି ଟାଇମ୍ରେ ବସିପାରୁଛି, ଟିକେ ଦେଖିପାରୁଛି ପ୍ରଭୁଙ୍କୁ। ସକାଳୁ ଟିକେ ଟିକେ ଦେଖିଦିଏ, ପତିତପାବନ ଦର୍ଶନ ଟିକେ ଯେତେବେଳେ ପୂଜା ହୁଅନ୍ତି ସେଗୁଟାକ ଟିକେ ଦେଖିଦିଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେମିତି ଆପଣ ଦର୍ଶନ କରିବାର ଅଭିଳାଷ ରଖନ୍ତୁ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ସେମିତି କ୍ଷେତ୍ରକୁ ଆସି ପ୍ରଭୁ ଦର୍ଶନରେ ନିଜ ମନକୁ ନିମଗ୍ନ କରିଥାନ୍ତୁ।
ଆଶୀର୍ବାଦ ଥିଲେ ଆମେ ଆସିପାରିବୁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବୁ।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। କ୍ଷେତ୍ରକୁ ଆସିବା ପାଇଁ ଯେତେବେଳେ ମାନସିକ ସ୍ତରରେ ଭକ୍ତ ପ୍ରସ୍ତୁତ ହୋଇଥାଏ ଯେ ମୁଁ ଯିବି ଜଗନ୍ନାଥଙ୍କର କ୍ଷେତ୍ରକୁ, ଜଗନ୍ନାଥଙ୍କର କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରିବି, ଏଇ ଯେଉଁ ମାନସ ପଟରେ ବା ମାନସିକ ସ୍ତରରେ ସେ ନିଜେ ପ୍ରଥମେ ଚିନ୍ତା କରି ମହାପ୍ରଭୁଙ୍କୁ ନିବେଦନ କରିଥାଏ, ତତ୍କ୍ଷଣାତ୍ ମହାପ୍ରଭୁ ପ୍ରତି ମନର କଥା, ପ୍ରତି ହୃଦୟର କଥାକୁ ହୃଦୟର ଠାକୁର ଜାଣିଛନ୍ତି ଏବଂ ସେହି ଅନୁସାରେ ସେ ତାଙ୍କୁ କ୍ଷେତ୍ରକୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ବୟସର ତାରତମ୍ୟ ନଥାଏ, ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ମା ଆଉ ଟିକେ ପାଖକୁ ଆସନ୍ତୁ, ବୁଲି ଯାଆନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ସୁମତି ନାୟକ।
କେଉଁଠୁ ଆସିଛନ୍ତି?
ଖଣ୍ଡପଡ଼ା ଖଳିସାହି।
ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନୁ, ଯାଉଛୁ।
ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଘରୁ ବାହାରିକି ଆସିଛନ୍ତି। ଆଜି କେମିତି ପ୍ରଭୁଙ୍କ କଥା ମନେ ପଡ଼ିଲା?
ବହୁତ ଦିନରୁ ଆସିଥିଲି, ଥରେ ଆସିଥିଲି, ଦୁଇଥର ଆସିଥିଲି। ପୁଣି ମୁଁ କହିଲି ଠାକୁରଙ୍କୁ ଶେଷ ଦର୍ଶନ କରିବି, ଆଉ ମୋ ବାଳକମାନଙ୍କୁ ଭଲରେ ରଖିବେ ଆଉ ଜଗତକୁ ଉଦ୍ଧାର କରିବେ ପ୍ରଭୁ ଜଗନ୍ନାଥ, ଏହି ପ୍ରାର୍ଥନା କରୁଛି। ମୋ ବାଳକମାନଙ୍କୁ ଭଲରେ ରଖିଦେବ ଆଉ ଜଗନ୍ନାଥ, ସେ ମୋତେ ସାହା ହେବେ, ସବୁଥିରେ ସାହା ହେବେ ଜଗନ୍ନାଥ। ସେଇ ଦୁଃଖ ଜଣାଉଛି, ପ୍ରଭୁ ଜଗତକୁ ଉଦ୍ଧାର କରିବେ, ମୋ ବାଳକମାନଙ୍କୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସମସ୍ତ ଦୁଃଖରୁ ଉଦ୍ଧାର କରନ୍ତୁ, ଏହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ରଖିବି ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତ ଯେତେବେଳେ ପ୍ରଭୁଙ୍କ ନିକଟତର ହୋଇଥାଏ, ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେଇଥାନ୍ତି, ଅନୁଭବ ଦେଇଥାନ୍ତି, କୃପା ପ୍ରଦାନ କରିଥାନ୍ତି। ସବୁକିଛି ମହାପ୍ରଭୁ ଭକ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି। ଭକ୍ତଙ୍କର ଅନ୍ତରଙ୍ଗ।